ରାଧା ସେ ଭିକ୍ଷା ଥାଳ ଧରି ତାଙ୍କ ହାତ ଧରି ସେ ବାଟ ଚାଲିବ।
ସାବାସ, ସାବାସ ସିଷ୍ଟର, ସାବାସ। ତମ ଭିତରେ ବୀର ରମଣୀର ଦାମ୍ଭିତ୍ୟ ନାରୀତ୍ୱକୁ ମୋର ଶହେ ସଲାମ।
ଏ ବାବୁ, କିଏ ତମେ? କିଏ ତମେ?
ବିଭୀଷଣ, ରାବଣର ସାନ ଭାଇ। ଆଚ୍ଛା, ଆପଣ ବୋଧେ ଋଷି ଜନକ।
ମାନେ?
ମାନେଟା ଏଇଆ ହଉଛି ଯେ ଆପଣ ମିଛ ରାବଣର ଧମକରେ ଡରି ଦେବୀ ସୀତାଙ୍କୁ ପ୍ରଭୁ ରାମଚନ୍ଦ୍ରଙ୍କ ହାତରେ ଦେବାକୁ ଆପଣ ଡରୁଛନ୍ତି, ଏଇଆ ଭାବୁଛନ୍ତି ନା?
କ'ଣ କହୁଛନ୍ତି ଆପଣ? ଆପଣଙ୍କ ପ୍ରକୃତ ପରିଚୟଟା ଆମେ ଜାଣିପାରିଲୁନି।
ଆରେ ଆଶୁ ଭାଇ, ପ୍ଲିଜ ମତେ ଆପଣ ସମ୍ବୋଧନ କରି ଲଜ୍ଜିତ କରନି। ମୁଁ ତମଠୁ ବୟସରେ ବହୁତ ସାନ ହେବି। ମୁଁ ଡାନି ଦାସର ସାନ ଭାଇ ସ୍ୱଦେଶ ଦାସ।
ସୁଧେଶ?
ଏ ସାରା ସମାଜରେ ଖବର ସଂଗ୍ରହ କରୁଥିବା ସାମ୍ବାଦିକଟେ ମୁଁ। ସେଦିନ ସତ୍ୟ ସାର୍ ଯେତେବେଳେ ଗୋଟେ ଭୁଲ ନିଷ୍ପତ୍ତି ନେଲେ, ତାଙ୍କର ସେ ବିବିଷତାକୁ ମୁଁ ନିଜ ଆଖିରେ ଦେଖିଛି। ଆଉ ଆଜି ସେଇଥିପାଇଁ ଏଠି ଆସିଛି। ଆଉ ଆସିଛି ସାର୍ଙ୍କୁ ମୋର ଗୋଟେ ପ୍ରଶ୍ନ ପଚାରିବାର ଅଛି।
ପ୍ରଶ୍ନ?
ଆଚ୍ଛା ସାର୍, ଗୋଟେ କଥା କୁହନ୍ତୁ, ଆପଣ ଡାନି ଦାସର ଧମକରେ ଡରି ଆପଣଙ୍କ ଝିଅକୁ ଆଶୁ ଭାଇ ସହିତ ବାହାଘର ନ ଦେଇ ଆପଣ ଯୋଉଠି ବି ବାହାଘର ଦେବେ, ଯଦି ଡାନି ଦାସ ଯାଇ ସେଠି ବାହାଘରକୁ ଭାଙ୍ଗି ଦିଏ, ତାହେଲେ ଆପଣ କ'ଣ କରିବେ? ସାରା ଜୀବନ ପାଇଁ ଆପଣଙ୍କ ଝିଅକୁ ଅବିବାହିତ ରଖିବେ? କୁହନ୍ତୁ, ଜବାବ ଦିଅନ୍ତୁ। ସାର୍, ପୋଲିସର ଲାଠିଠାରୁ ଶିକ୍ଷକର ବେତ ହଜାରେ ଗୁଣରେ ଶକ୍ତିଶାଳୀ। ଅତୀତରେ ବେତ ଧରିଥିବା ମଣିଷ ପରା ହେଉଛନ୍ତି ଆପଣ। ସେଇ ବେତ ଧରି ଆପଣ ଡାନି ଦାସକୁ ଶାସନ କରିପାରିବେନି? କ'ଣ ଚାହାନ୍ତି ଆପଣ? ତାହେଲେ ଏମିତି ଡାନି ଦାସ ଭଳି କେତେକ ଲୋକ ସମାଜରେ କାୟା ବିସ୍ତାର କରନ୍ତୁ। କୁହନ୍ତୁ, ଜବାବ ଦିଅନ୍ତୁ।
ସାର୍,
ତାମାନେ ସତ୍ୟ ସାର୍ଙ୍କ ଭଳି କେତେକ ଲୋକଙ୍କର ଅପମୃତ୍ୟୁ ହେଇଯାଉ, ଏଇଆ ଚାହୁଁଛନ୍ତି ନା ଆପଣ?
ସାର୍, କୁହନ୍ତୁ ସାର୍। ସାର୍, ଆପଣ ପରା ଗୁରୁ, ଆପଣ ପରା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଅବତାର, ଆପଣ ପରା ସୃଷ୍ଟିକର୍ତ୍ତା ପୁଣି ବିନାଶକର୍ତ୍ତା। କୁହନ୍ତୁ ସାର୍, ତାଙ୍କ ପ୍ରଶ୍ନର ଜବାବ ଦିଅନ୍ତୁ।
କୁହନ୍ତୁ ସାର୍, କୁହନ୍ତୁ।
କୁହନ୍ତୁ।
କୁହନ୍ତୁ ସାର୍, କୁହନ୍ତୁ।
ପ୍ରଶ୍ନ ଜବାବ ଦିଅନ୍ତୁ ସାର୍।
କୁହନ୍ତୁ ସାର୍, ପ୍ଲିଜ କିଛି କୁହନ୍ତୁ।
ନାଇଁ ସ୍ୱଦେଶ, ନାଇଁ। ସତ୍ୟ ସାର୍ ମାନଙ୍କର କେବେ ବି ଅପମୃତ୍ୟୁ ହୁଏନି। ମୁଁ ତମ ସମସ୍ତଙ୍କୁ କଥା ଦଉଛି, ଯୋଉ ସତ୍ୟ ସାର୍ ବାଟ ବଣା ହେଇଥିବା ଛାତ୍ରମାନଙ୍କୁ ବାଟକୁ ଫେରେଇ ଆଣିବା ପାଇଁ ହାତରେ ବେତ ଧରିଥିଲା, ଆଜି ଡାନି ଦାସ ଭଳି ଗୁଣ୍ଡା ବଦମାସ ମାନଙ୍କୁ ଶାସନ କରିବା ପାଇଁ ସେଇ ସତ୍ୟ ସାର୍ ଆଜିଠାରୁ ହାତରେ ଲାଠି ଧରିବ, ଲାଠି।
I salute you, sir.
ଆଉ ସେଇ ହାତରେ ହ୍ୟାଣ୍ଡକଫ୍ ପକେଇ ଥାନାକୁ ଘୋଷାରି ଘୋଷାରି ନେବା ପାଇଁ ମୁଁ ବାଧ୍ୟ ହେବି।
ଆପଣ?
ଇନ୍ସପେକ୍ଟର ରଞ୍ଜିତ ରାୟ ମହାପାତ୍ର।
ହଁ, ନମସ୍କାର ସାର୍, ନମସ୍କାର।
ନମସ୍କାର। ଆପଣ ବୋଧେ ସତ୍ୟ ସାମଲ?
ଆଜ୍ଞା ହଁ।
ଦୟାକରି ମୋ ସହିତ ଟିକେ ଥାନାକୁ ଆସନ୍ତୁ।
କାହିଁ ସେ ଥାନାକୁ ଯିବେ? ସେ କଣ ଚୋରି କରୁଛ, ଡକାୟତ କରୁଛ, ଥାନାକୁ ଯିବେ?
Shut up! ସେ କୈଫତ ଦେବାକୁ ପୋଲିସ ବାଧ୍ୟ ନୁହେଁ।
କିନ୍ତୁ ମୋ କୈଫତ ଦେବାକୁ ଆପଣ ବାଧ୍ୟ ଇନ୍ସପେକ୍ଟର। ଶୁଣନ୍ତୁ ଇନ୍ସପେକ୍ଟର, ଅନେକ ବର୍ଷ ତଳୁ ଦେଶରେ ବ୍ରିଟିଶ ଶାସନ ଅନ୍ତ ହୋଇସାରିଛି। ଏଇଟା ସ୍ୱାଧୀନ ଭାରତର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା। ଏଠି କୌଣସି ବି ଲୋକ ନିଜର ଦୋଷ ନ ଜାଣି ପୋଲିସ ସହିତ ପୋଲିସ ଷ୍ଟେସନ ଯିବାକୁ ବାଧ୍ୟ ନୁହେଁ।
What do you mean?
I mean to say, I myself, Mr. Swadesh Das, a news reporter, and this is my identity card. ଜଣେ ସାମ୍ବାଦିକ ହିସାବରେ ଯେକୌଣସି ଖବର ବିଷୟ ଜାଣିବାକୁ ଚାହିଁଲେ ଆପଣ ଜଣେଇବାକୁ ବାଧ୍ୟ ଇନ୍ସପେକ୍ଟର।
ମଦ ଦୋକାନ ଖୋଲିବା ପାଇଁ ଡାନି ବାବୁ ସରକାରଙ୍କଠୁ ଲାଇସେନ୍ସ ପାଇଛନ୍ତି।
ଆଚ୍ଛା।
ହେଲେ କୋଉ ଆଇନ ବଳରେ ଏ ସତ୍ୟ ସାମଲ ସେଠି ମଦ ଦୋକାନ ନ ଖୋଲିବା ପାଇଁ ଆନ୍ଦୋଳନ ଚଲେଇଛନ୍ତି?
ଇନ୍ସପେକ୍ଟର, ଜନତାର ସୁରକ୍ଷା ପାଇଁ ଆଇନ ତିଆରି ହେଇଛି, କିନ୍ତୁ ଜନତା ଜୀବନକୁ ବର୍ବାଦ କରିବାକୁ ନୁହେଁ କି ଦେଶଟାକୁ ଭ୍ରଷ୍ଟାଚାର ବ୍ୟଭିଚାରରେ ପରିଣତ କରିବାକୁ ନୁହେଁ।
Stop it! ସେ ବାଜ୍ୟ କଥାବାର୍ତ୍ତା ଶୁଣିବା ପାଇଁ ମୋ ପାଖେ ସମୟ ନାହିଁ।
କିନ୍ତୁ ମୋ କଥା ଶୁଣିବା ପାଇଁ ଆପଣଙ୍କ ପାଖରେ ସଫିସିଏଣ୍ଟ ସମୟ ଅଛି ଇନ୍ସପେକ୍ଟର। ଗୋଟେ କଥା କୁହନ୍ତୁ, ସରକାର ମାଗଣାରେ ଭୋଟ ପାଇବା ବେଳରେ ଲୋକମାନଙ୍କୁ ମାଗଣାରେ ଚାଉଳ ଦେଲେ, ଛତା ଦେଲେ, ଆରେ ଜୋତା ବି ଦେଲେ। ସେଥିରେ ଖଟି ଖାଉଥିବା ଗରିବ ଲୋକଗୁଡ଼ାଙ୍କୁ ନିକମ୍ମା କରିଦେଲେ, ଆରେ ଅଳସୁଆ କରିଦେଲେ। ଆଉ ସେଥିରେ ଦେଶ ରାଜସ୍ୱ ବଢ଼େଇବା ଆଳରେ ଗାଁ ଗାଁରେ ମଦ ଦୋକାନ ଖୋଲି ଦେଶର ଭବିଷ୍ୟତ ମାନଙ୍କୁ ଅନ୍ଧକାର ଭିତରକୁ ଠେଲି ଦେଲେ। ଏସବୁ କାହା ଆଇନ ବଳରେ ଚାଲିଛି ଇନ୍ସପେକ୍ଟର?
ଶୁଣନ୍ତୁ।
ହଁ।
ସେ ପ୍ରଶ୍ନ ମତେ ନ ପଚାରି ସରକାରଙ୍କୁ ପଚାରନ୍ତୁ।
ଆଚ୍ଛା।
ମୋ ହାୟର ଅଥରିଟି ମୋତେ ଅର୍ଡର ଦେଇସାରିଛନ୍ତି, ମାନେ ଏ ସତ୍ୟ ସାମଲକୁ ମୋ ସହିତ ଥାନାକୁ ଯିବାକୁ ହବ।
ତାହେଲେ ଆପଣ ବି ମୋ କଥାକୁ ଶୁଣି ରଖନ୍ତୁ ଇନ୍ସପେକ୍ଟର। ଆପଣ ସତ୍ୟ ସାର୍ ଥାନାରେ ପହଞ୍ଚିଲା ପୂର୍ବରୁ ଏ ଅଞ୍ଚଳ ହଜାର ହଜାର ଲୋକ ଯାଇ ଖାଲି ଥାନାକୁ ଘେରାଉ କରିନଥିବେ, ବରଂ ଆପଣଙ୍କ ତମାମ ପ୍ରଶାସନକୁ ଏମିତି ଅଚଳ କରିଦେବେ ଯେ ଆପଣ ନିଜେ ବାଧ୍ୟ ହୋଇ ସତ୍ୟ ସାର୍ ଘରେ ଛାଡ଼ିବେ।
ଓ shut up! କଣ ମୁଁ ଚ୍ୟାଲେଞ୍ଜ କରୁଛ?
ହଁ, ଚ୍ୟାଲେଞ୍ଜ କରୁଛୁ। କଣ କରିବେ ଆପଣ? କଣ କରିବେ?
ଓ stop it! କଣ ସତ୍ୟ ବାବୁ, ଆପଣ ମୋ ସହିତ ଥାନାକୁ ଯିବେ କି ନାହିଁ?
ଶୁଣନ୍ତୁ ଇନ୍ସପେକ୍ଟର, ଶୁଣନ୍ତୁ।
ଏ ସତ୍ୟ ସାର୍ ଚୋରି କରିନି କି ମଣିଷ ମାରିନି ଯେ ଆପଣଙ୍କ ସହିତ ସେ ଥାନାକୁ ଯିବ। ଆପଣ ଯାଆନ୍ତୁ, 5 ମିନିଟ୍ ଭିତରେ ମୁଁ ନିଜେ ଯାଇ ଆପଣଙ୍କ ପାଖରେ ପହଞ୍ଚିବି। ଆପଣ ଆସିପାରନ୍ତି, ଆସିପାରନ୍ତି ଆପଣ।
ଅଲ୍ ରାଇଟ୍, ଥାନା ଭିତରେ ଅପେକ୍ଷା କରିଛି।
ହଁ, ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ସାର୍ ଚାଲନ୍ତୁ, ଆପଣ ଏକା ନୁହନ୍ତି, ଆପଣଙ୍କ ସାଙ୍ଗରେ ଆମେ ସମସ୍ତେ ଅଛୁ। ଆଉ ଆମେ ବି ଦେଖିବୁ ସେ ଥାନାରେ ଏମିତି କେତେଟା ହ୍ୟାଣ୍ଡକପ୍ ଅଛି। ଆସନ୍ତୁ ସାର୍, ଆସନ୍ତୁ।
ଆସନ୍ତୁ ସାର୍। ସାବାସ, ସାବାସ ସିଷ୍ଟର, ସାବାସ। ତମ ଭିତରେ ବୀର ରମଣୀର ଦାମ୍ଭିତ୍ୟ ନାରୀତ୍ୱକୁ ମୋର ଶହେ ସଲାମ।
ଏ ବାବୁ, କିଏ ତମେ? କିଏ ତମେ?
ବିଭୀଷଣ, ରାବଣର ସାନ ଭାଇ। ଆଚ୍ଛା, ଆପଣ ବୋଧେ ଋଷି ଜନକ।
ମାନେ?
ମାନେଟା ଏଇଆ ହେଉଛି ଯେ ଆପଣ ମିଛ ରାବଣର ଧମକରେ ଡରି ଦେବୀ ସୀତାଙ୍କୁ ପ୍ରଭୁ ରାମଚନ୍ଦ୍ରଙ୍କ ହାତରେ ଦେବାକୁ ଆପଣ ଡରୁଛନ୍ତି, ଏଇଆ ଭାବୁଛନ୍ତି ନା?
କ'ଣ କହୁଛନ୍ତି ଆପଣ? ଆପଣଙ୍କ ପ୍ରକୃତ ପରିଚୟଟା ଆମେ ଜାଣିପାରିଲୁନି।
ଆରେ ଆଶୁ ଭାଇ, ପ୍ଲିଜ ମୋତେ ଆପଣ ସମ୍ବୋଧନ କରି ଲଜ୍ଜିତ କରନି। ମୁଁ ତମଠୁ ବୟସରେ ବହୁତ ସାନ ହେବି। ମୁଁ ଡାନି ଦାସର ସାନ ଭାଇ ସ୍ୱଦେଶ ଦାସ।
ସୁଧେଶ?
ଏ ସାରା ସମାଜରେ ଖବର ସଂଗ୍ରହ କରୁଥିବା ସାମ୍ବାଦିକଟେ ମୁଁ। ସେଦିନ ସତ୍ୟ ସାର୍ ଯେତେବେଳେ ଗୋଟେ ଭୁଲ ନିଷ୍ପତ୍ତି ନେଲେ, ତାଙ୍କର ସେ ବିବିଷତାକୁ ମୁଁ ନିଜ ଆଖିରେ ଦେଖିଛି। ଆଉ ଆଜି ସେଇଥିପାଇଁ ଏଠି ଆସିଛି। ଆଉ ଆସିଛି ସାର୍ଙ୍କୁ ମୋର ଗୋଟେ ପ୍ରଶ୍ନ ପଚାରିବାର ଅଛି।
ପ୍ରଶ୍ନ?
ଆଚ୍ଛା ସାର୍, ଗୋଟେ କଥା କୁହନ୍ତୁ, ଆପଣ ଡାନି ଦାସର ଧମକରେ ଡରି ଆପଣଙ୍କ ଝିଅକୁ ଆଶୁ ଭାଇ ସହିତ ବାହାଘର ନ ଦେଇ ଆପଣ ଯୋଉଠି ବି ବାହାଘର ଦେବେ, ଯଦି ଡାନି ଦାସ ଯାଇ ସେଠି ବାହାଘରକୁ ଭାଙ୍ଗି ଦିଏ, ତାହେଲେ ଆପଣ କ'ଣ କରିବେ? ସାରା ଜୀବନ ପାଇଁ ଆପଣଙ୍କ ଝିଅକୁ ଅବିବାହିତ ରଖିବେ? କୁହନ୍ତୁ, ଜବାବ ଦିଅନ୍ତୁ। ସାର୍, ପୋଲିସର ଲାଠିଠାରୁ ଶିକ୍ଷକର ବେତ ହଜାରେ ଗୁଣରେ ଶକ୍ତିଶାଳୀ। ଅତୀତରେ ବେତ ଧରିଥିବା ମଣିଷ ପରା ହେଉଛନ୍ତି ଆପଣ। ସେଇ ବେତ ଧରି ଆପଣ ଡାନି ଦାସକୁ ଶାସନ କରିପାରିବେନି? କ'ଣ ଚାହାନ୍ତି ଆପଣ? ତାହେଲେ ଏମିତି ଡାନି ଦାସ ଭଳି କେତେକ ଲୋକ ସମାଜରେ କାୟା ବିସ୍ତାର କରନ୍ତୁ? କୁହନ୍ତୁ, ଜବାବ ଦିଅନ୍ତୁ।
ସାର୍,
ତାମାନେ ସତ୍ୟ ସାର୍ଙ୍କ ଭଳି କେତେକ ଲୋକଙ୍କର ଅପମୃତ୍ୟୁ ହେଇଯାଉ, ଏଇଆ ଚାହୁଁଛନ୍ତି ନା ଆପଣ?
ସାର୍ କୁହନ୍ତୁ ସାର୍। ସାର୍, ଆପଣ ପରା ଗୁରୁ, ଆପଣ ପରା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଅବତାର, ଆପଣ ପରା ସୃଷ୍ଟିକର୍ତ୍ତା ପୁଣି ବିନାଶକର୍ତ୍ତା। କୁହନ୍ତୁ ସାର୍, ତାଙ୍କ ପ୍ରଶ୍ନର ଜବାବ ଦିଅନ୍ତୁ।
କୁହନ୍ତୁ ସାର୍, କୁହନ୍ତୁ।
ସାର୍ କୁହନ୍ତୁ,
କୁହନ୍ତୁ ସାର୍, କୁହନ୍ତୁ।
ତାଙ୍କ ପ୍ରଶ୍ନର ଜବାବ ଦିଅନ୍ତୁ ସାର୍।
କୁହନ୍ତୁ ସାର୍, ପ୍ଲିଜ କିଛି କୁହନ୍ତୁ।
ନାଇଁ ସ୍ୱଦେଶ, ନାଇଁ। ସତ୍ୟ ସାର୍ ମାନଙ୍କର କେବେ ବି ଅପମୃତ୍ୟୁ ହୁଏନି। ମୁଁ ତମ ସମସ୍ତଙ୍କୁ କଥା ଦଉଛି, ଯୋଉ ସତ୍ୟ ସାର୍ ବାଟ ବଣା ହେଇଥିବା ଛାତ୍ରମାନଙ୍କୁ ବାଟକୁ ଫେରେଇ ଆଣିବା ପାଇଁ ହାତରେ ବେତ ଧରିଥିଲା, ଆଜି ଡାନି ଦାସ ଭଳି ଗୁଣ୍ଡା ବଦମାସ ମାନଙ୍କୁ ଶାସନ କରିବା ପାଇଁ ସେଇ ସତ୍ୟ ସାର୍ ଆଜିଠାରୁ ହାତରେ ଲାଠି ଧରିବ, ଲାଠି।
I salute you, sir.